ଯେଉଁ ଦୁଇ ଜଣ ଫରୱାର୍ଡ ହେଇଛନ୍ତି, ସେ କନେକ୍ସନରେ କହିବି ଯେ ଆମର ସ୍ୱାମୀ ବିବେକାନନ୍ଦ ଶିକ୍ଷାଶ୍ରମ ଶିରିଷମଣିର ସେକ୍ରେଟାରୀ ଅଜୟ କୁମାର ମିଶ୍ର ଗୋଟେ ରିପୋର୍ଟ ଦେଇଥିଲେ ସଦର ଥାନାରେ। ସଦର PS case number 50/24 under PPC 380 case registration ହେଇଥିଲା। ସେ ଅଭିଯୋଗ କରିଥିଲେ ଯେ ତାଙ୍କର ସ୍କୁଲରୁ ଟିଭି ଚୋରି ହେଇଛି, ଲ୍ୟାପଟପ୍ ଦୁଇଟା ଚୋରି ହେଇଥିଲା, କ୍ୟାସ୍ 15,000 ଚୋରି ହେଇଥିଲା, କିଛି ସିଲ୍ଡ କପ୍ ବି ଚୋରି ହେଇଛି, hard disk camera, CCTV camera hard disk, DVR, music system ଏମିତି ସବୁ ଚୋରି ହେଇଥିଲା। ସେ ତାପରେ କେସ୍ ରେଜିଷ୍ଟ୍ରେସନ କରାହେଇଥିଲା। ତା ପୂର୍ବରୁ ଫେବୃଆରୀ 1 ତାରିଖରେ ସେ ମଧ୍ୟ ରିପୋର୍ଟ କରିଥିଲେ ଯେ ତାଙ୍କର ସ୍କୁଲରୁ 4,70,000 ଟଙ୍କା ଚୋରି ହେଇଥିଲା। ସେ କନେକ୍ସନରେ ଇନଭେଷ୍ଟିଗେସନ କରିବା ପରେ ଦୁଇ ଜଣ କ୍ରିମିନାଲକୁ ଆରେଷ୍ଟ କରାହେଇଛି। ଗୋଟେ ହେଲା ଶେଖ ଅବିଦୁଲ୍ଲା, ପ୍ୟାରେଡ ପଡ଼ିଆ, ୱାର୍ଡ ନମ୍ବର 16, ବାରିପଦା। ଆଉ ଗୋଟେ ହେଲା ରୋହିତ ପଲେଇ, ସହରା ସାହି, ୱାର୍ଡ ନମ୍ବର 8, ବାରିପଦା ଟାଉନ। ଆଜି ସେମାନଙ୍କୁ ଆରେଷ୍ଟ କଲା ପରେ ତାଙ୍କ ପାଖରୁ ଟିଭି ଯେଉଁ ଚୋରି ହେଇଥିଲା, ଟିଭିଟା ମିଳିଛି, ଲ୍ୟାପଟପ୍ ଦୁଇଟା ମିଳିଛି, ଆଉ CCTV camera DVR ମିଳିଛି, ହାର୍ଡ ଡିସ୍କ ମିଳିଛି, ତାପରେ ମ୍ୟୁଜିକ୍ ସିଷ୍ଟମ ମିଳିଛି ଆଉ କ୍ୟାସ୍ 60,000 ରିକଭରି ହେଇଛି। ଆଉ ତାଙ୍କର ଯେଉଁ ୟୁଜ୍ କରିଥିଲେ ପଲସର ମୋବାଇଲ, ପଲସର ମୋଟର ସାଇକେଲ ଆଉ KTR ଗାଡ଼ି, ଯେଉଁ ସଫିଷ୍ଟିକେଟେଡ୍ ଗାଡ଼ି, ତା ବି ସିଜର ହେଇଛି। ଏଇ କନେକ୍ସନରେ ତାକୁ ଆଜି ଆରେଷ୍ଟ କରି କୋର୍ଟ ଚାଲାଣ କରାହେଇଛି। ଆଉ ଯେଉଁମାନେ ସମ୍ପୃକ୍ତ ଅଛନ୍ତି, ସେମାନଙ୍କର ସ୍କୁଲ ପିଲା ସମ୍ପୃକ୍ତ ଥିବାର ଅନୁମାନ କରାହେଉଛି। ତାପରେ ଇନଭେଷ୍ଟିଗେସନ ଚାଲିଛି। ଇନଭେଷ୍ଟିଗେସନରେ ଜଣାପଡ଼ିଲା ପରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ।